ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପାଖରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଖଣ୍ଡଗିରି ଯାତ୍ରାରେ ନାଟକ ପରିବେଷଣ କରୁଛି। ମୁଖ୍ୟ ଖଳନାୟକ ଯିଏକି ଅଛନ୍ତି ଆମର ଟାହିଆ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ୟଙ୍ଗ ମାର୍ସମାନଙ୍କ ପୁରା ଦିଲରେ ରାଜ କରିଛନ୍ତି ସେଇ ଦୁର୍ଦ୍ଦାନ୍ତ ଖଳନାୟକ ଟାହିଆ ଭାଇ, ନିଶିକାନ୍ତ ଜେନା ଅରଫ ଟାହିଆ। ଆଉ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଜି ଖଣ୍ଡଗିରି ଚାଲିଛି ତ ମହାମିଳନ କହିବେ ନା ମହା ମାନେ ଯୁଦ୍ଧ କହିବେ?
ମହାସମର ତ ସମସ୍ତେ କୁହନ୍ତି ସମର ବୋଲି, ଆଉ ଖଣ୍ଡଗିରି ଯୁଦ୍ଧ ଆଉ।
ଖଣ୍ଡଗିରି ତ କଳାକାରମାନଙ୍କ ପାଇଁ ତ ଯେମିତିକି ମହାମିଳନ ସହିତ ଗୋଟେ ବନ୍ଧୁ ମିଳନ ମଧ୍ୟ।
ହୁଁ, ନିଶ୍ଚିତ ଭାବରେ। ଆମ ପାଇଁ ମହାସମର କିଛି ନାହିଁ, ଜଷ୍ଟ ନିଜ ନିଜର ଗୁଣ ପ୍ରତିଭାକୁ ବେଶୀ କରିକି ଟିକେ ଇଏ ଯେକୌଣସି ଜାଗା ମେଳା ଚାରିଟା ପାଞ୍ଚଟା ପାର୍ଟି ପଡ଼ିଥିବ ମାନେ ସେଠି ଗେଟ୍ ଟୁଗେଦର ଭଲ ହୁଏ। ବର୍ତ୍ତମାନ ତ ସମୟ ବହୁତ କମ୍ ସମସ୍ତଙ୍କ ହାତରେ, ଯେ ଯାହା ଯାହା ଲାଇଫକୁ ନେଇକି ସମସ୍ତେ ବ୍ୟସ୍ତବହୁଳ, ବିଜି ଲାଇଫ୍ ହେଇଯାଇଛି ବହୁତ। ତଥାପି ଭେଟଭୁଟା ହୁଏ, ଭଲ ଲାଗେ। ଆଉ ନାଟକ କରିବାର ଟିକେ କମ୍ପିଟିସନଟା ନିଜ ଭିତରେ ପଶିଯାଏ। ବିଶେଷ କରି ଶିବାନୀ ଗଣନାଟ୍ୟ ନାଟକ, ଶିବାନୀର ସ୍ପେଶାଲ ଦର୍ଶକ ଅଛନ୍ତି। ମାନେ ମାର୍ଜିତ ଅନୁଷ୍ଠାନ, ଏଇଟା ଗୋଟେ ମାର୍ଜିତ ଅନୁଷ୍ଠାନ, ନାଟକ ବି ବହୁତ ମାର୍ଜିତ ହୁଏ ସବୁ ଜିନିଷରେ। ସେଇଥିପାଇଁ ସମସ୍ତଙ୍କ ଆସ୍ଥା ଭରସା ସମସ୍ତଙ୍କର ଅଛି। ଶିବାନୀ ଗଣନାଟ୍ୟ ନାଟକ ଦେଖିବା, ଫ୍ୟାମିଲି ନେଇକି ଦେଖିବା।
ତ ଏଇ ଯେଉଁ ନାଟକ ଅଛି, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ହେଉଛି ଆକାଶ ବିକାଶ।
ଖଳ ପ୍ରକୃତି।
ହଁ, ଖଳ।
ତ ଆଉ ଆପଣଙ୍କ ନାୟକ ଭୂମିକା ଅଭିନୟ ପଡ଼ୁନି କି? ହିରୋ ଆଉ ନାହାନ୍ତି କି?
ଏଇଟା ଆଣ୍ଟି ହିରୋ ରକମର, ମାନେ ଖଳନାୟକ କମ୍ ନାୟକ।
ଆଚ୍ଛା,
ହଁ, ଲାଷ୍ଟକୁ ଚେଞ୍ଜ ହେଉଛି, ବଦଳି ଯାଉଛି।
ଲାଷ୍ଟରେ ବଦଳି ଯାଉଛନ୍ତି। ତ ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଭଲ ପାଉଛନ୍ତି, ବିଶେଷ କରି ଶିବାନୀର ସ୍ପେଶାଲ ଦର୍ଶକ ଅଛନ୍ତି, ସେଇ ଦର୍ଶକମାନଙ୍କୁ ଖଣ୍ଡଗିରିରୁ କ'ଣ କହିବେ?
ସମସ୍ତେ ଆସନ୍ତୁ, ଖଣ୍ଡଗିରି ମେଳାକୁ ଏନ୍ଜୟ କରନ୍ତୁ, ଆଉ ଭେଟ ଭାଟ ହୁଅନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ତ ସେଇ ଦର୍ଶକମାନଙ୍କ ପାଇଁ ଗୋଟେ ଡାୟଲଗ ପଦେ ହେବ ଏଇ ନାଟକର?
ମୁଁ ଆକାଶ ମାନେ ସ୍ୱର୍ଗ, ମୁଁ ବିକାଶ ମାନେ ମୁଁ ମୋର ସବୁ କାର୍ଯ୍ୟକୁ ବିକଶିତ କରାଏ, ମୁଁ ହିସାବ ନିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ ଶୁଦ୍ଧ ମୂଳ ସହିତ ତାର ହିସାବ ନିକାଶ କରିଦିଏ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ।
ବହୁତ ଡେଞ୍ଜର, ପୁରା ଡେଞ୍ଜରସ୍ ଥିଲା ଡାଇଲଗ୍ଟି। ତ ଭାଇ, 2025-26 ଅଛି, 27, 26-27 ଆସୁଛି, ତ କ'ଣ କିଛି ଖୁଲାସା କରିବେ କି ଖଣ୍ଡଗିରିରେ ଯେ ଆସନ୍ତା ବର୍ଷ ଟାହିଆ ମାମା କେଉଁ ଯାତ୍ରା ଅନୁଷ୍ଠାନ? ଯଦି ଖୁଲାସା ନ କରିବେ କିଛି ଅସୁବିଧା ନାହିଁ, ଯଦି କହିବାକୁ ଚାହିଁବେ।
ନାଇଁ, ସେ ଟାଇମ୍ ହେଇନି, ଖଣ୍ଡଗିରି ସଇଲା ପରେ।
ଟାଇମ୍ ହେଇନି, ଖଣ୍ଡଗିରି ସରିଲା ପରେ ଦର୍ଶକ ଜାଣିଯିବେ ଆମ ଚ୍ୟାନେଲରେ ଫାଷ୍ଟ ଆସିବ।
ହଁ, ତମର ତ ପ୍ରଥମ ବାଜିବ ଆଉ କ'ଣ, ପ୍ରଥମ ବାଜିବ।
ତ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ୟଙ୍ଗ ମାସ୍, ବିଶେଷ କରି ଯୁବପିଢ଼ି ଯେଉଁମାନେ କି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ଯାତ୍ରା ନୁହଁ ବାହାରେ ବି ବହୁତ ଆପଣଙ୍କ ଫ୍ୟାନ୍ ଫଲୋଅର୍ ଅଛି ଆମେ ଜାଣିଛୁ, ତ ସେଇମାନଙ୍କୁ କ'ଣ କହିବେ, ଯାତ୍ରାକୁ କ'ଣ କହି ଇନଭାଇଟ୍ କରିବେ?
ମୁଁ ସେମାନଙ୍କୁ ମୋଷ୍ଟ welcome କରୁଛି, ସେମାନେ ଆସନ୍ତୁ, ସୁସ୍ୱାଗତମ। ମାଲିକମାନଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଯେହେତୁ ଅନୁଷ୍ଠାନ ତାଙ୍କର। ଆମକୁ ପଦେ ପଚାରିଲେ ଆମେ କହିବୁ ନିଶ୍ଚିତ ଭାବରେ ନୂଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ। ପିଢ଼ି ଚେନ୍, ଏଇଟା ହେଉଛି ସାର୍କୁଲାର ଚେନ୍ରେ ଚାଲିଛି ଏ ୱାର୍ଲଡ, ତ ଆମକୁ ସେଇ ହିସାବରେ ଯିବାକୁ ପଡ଼ିବ। ଆମର ବି ବୟସ ବଢ଼ୁଛି ଆସ୍ତେ ଆସ୍ତେ, ପୁଣି ଆମ ପରେ ଯିଏ ଆସିବ ତାର ବି ବଢ଼ିବ। ସେଥିପାଇଁ ନ୍ୟୁଜ୍ ସବୁବେଳେ welcome. ମୁଁ ବି ଦିନେ ନୂଆ ହେଇକି ଆସିଥିଲି ଭାଇ।
Thank you ଭାଇ, ବହୁତ ସୁନ୍ଦର କଥା କହିଲେ। ଯୁବପିଢ଼ି ନୂଆ ନୂଆ ପିଲା ଆସିଲେ ଯାତ୍ରା ଆଗକୁ ବଞ୍ଚିବ।
ହଁ
ତ thank you, ଆଜି ଖଣ୍ଡଗିରି ପ୍ରଥମ ରଜ ମଧ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆଉ ଡିକ୍ଲାର କଥା ଯୋଉ କହିଲେ ଶିବାନୀରେ, ଶିବାନୀକି ଯିଏ ଆସେ ଏତେ ସହଜରେ ଟିକେ ଇଏ ହୁଏନି, ତେଣୁକରି ଆମ ମାଲିକାନା ତରଫରୁ କିଛି କ୍ଲିୟରାନ୍ସ ମାନେ ଡିକ୍ଲାର ଇଏ ହେଇନି, ହେଇଗଲେ ତମରି ଚ୍ୟାନେଲ ଆଗେ ବାଜିବ, ମୁଁ କହୁଛି।
ତ ଏଇଠି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶିବାନୀ।
ଜୟ ଜଗନ୍ନାଥ, ଜୟ ମା ଶିବାନୀ।